ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ରେଜଲ୍ଟ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁରସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ବିଗତ 28 ବର୍ଷ ଧରି 100% ସଫଳ ହାସଲ କରି ଆସୁଥିବା ଏହି ବିଦ୍ୟାଳୟରେ ଚଳିତ ବର୍ଷ ମୋଟ 345 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ସେଥିମଧ୍ୟରୁ 307 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟସ୍ତରୀୟ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ବିଦ୍ୟାଳୟର 56 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ରହିଥିବା ବେଳେ 113 ଜଣ A2, 95 ଜଣ B1, 43 ଜଣ B2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର ରୁଦ୍ରପ୍ରସାଦ ରଥ ମୋଟ 577 ମାର୍କ ରଖି ପ୍ରଥମ ସ୍ଥାନରେ ରହିଥିବା ବେଳେ ସତ୍ୟଜିତ ଦଳାଇ 575 ମାର୍କ ରଖି ଦ୍ୱିତୀୟ ଓ 572 ମାର୍କ ରଖି ସିଆନ୍ସି ଖାଡ଼ଙ୍ଗା ତୃତୀୟ ସ୍ଥାନରେ ରହିଛନ୍ତି।
ଆମର ଚଳିତ ବର୍ଷ 28ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 345 ଜଣ, ଆଉ ସମସ୍ତେ ପାସ୍ କରିଛନ୍ତି। କଣ୍ଟିନ୍ୟୁ 28 ବର୍ଷ ପାଇଁ ଆମର 100% ରେଜଲ୍ଟ ହେଇଛି। ତା ଭିତରେ A1ରେ 56 ଜଣ ଅଛନ୍ତି, ଯେଉଁଟାକି ଆମେ ଭାବୁଛୁ ଓଡ଼ିଶାରେ ନିଶ୍ଚୟ ହାଏଷ୍ଟ ହେଇଥିବ। ଆଉ ଟପର ଭିତରେ ଆମର ଅଛନ୍ତି ରୁଦ୍ରପ୍ରସାଦ ରଥ, 577, 96.17। ଆଉ ଏଇ ଯେଉଁ ଏ ବର୍ଷ ଚ୍ୟାଲେଞ୍ଜିଂ ଥିଲା, ଯେଉଁ ବିଗତ ବର୍ଷ OMR ସିଷ୍ଟମରେ ପରୀକ୍ଷା ହେଉଥିଲା, ଯେଉଁଟା ପିଲାଙ୍କୁ ମାର୍କ ଆଣିବା ସହଜ ଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ OMR ଉଚ୍ଛେଦ କରି ସବଜେକ୍ଟ ଅବଜେକ୍ଟିଭ କଲା। ଗୋଟେ ଛାତ୍ର ଗଭୀର ଅଧ୍ୟୟନ କରିଥିଲେ ହିଁ ଭଲ ସଫଳତା ପାଇବ। ଆମେ ଆମ ଛାତ୍ରମାନେ ସେଇଭଳିଆ ପରିଶ୍ରମ କରିଥିଲେ, ଆମେ ବି ସେଇଭଳିଆ ପରିଶ୍ରମ କରିଥିଲୁ, ତେଣୁ ଏଇଭଳିଆ ଅନନ୍ୟ ସଫଳତା ଆମେ ପାଇଛୁ।
ରୁଦ୍ରପ୍ରସାଦ ରଥ, ମୋର 96% ଆସିଛି, 577 ମାର୍କ ଆସିଛି। ମୁଁ 97 ଆସିବ ବୋଲି ଆଶା କରିଥିଲି। ମୋର ଇତିହାସ ଭୂଗୋଳରେ 90 ଆସିଛି, ସେଥିପାଇଁ ଟିକେ ମାର୍କ କମିଛି। ଆଉ ମୁଁ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବି ବୋଲି ଆଶା କରୁଛି। ଆଉ ମୋର ସଫଳତା ପାଇଁ ବିଦ୍ୟାଳୟର ପରିଶ୍ରମ, ଗୁରୁଜୀମାନଙ୍କର ପରିଶ୍ରମ, ମୋର ପରିଶ୍ରମ, ଭଗବାନ ଆଶୀର୍ବାଦ ନିର୍ଭର କରୁଛି।
ମୁଁ ବି ପ୍ରତୀକ ଆଚାରୀ। ମୁଁ ଏ ଚଳିତ ବର୍ଷ ଦଶମ ଶ୍ରେଣୀରେ 95% ରଖି ପାସ୍ କରିଛି। ନୀଳନଗରରୁ 95% ରଖି ପାସ୍ କରିଛି। ଆମ ବିଦ୍ୟାଳୟ ସ୍ତରରେ ଚତୁର୍ଥ ସ୍ଥାନ ରହିଛି। ମୁଁ ମୋର ପରିଶ୍ରମ ପାଇଁ ମୋର ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ପରିଶ୍ରମ, ଗୁରୁଜୀ ଗୁରୁମାଙ୍କର କ୍ଲାସ୍ ବ୍ୟବସ୍ଥା, ସ୍କୁଲର ଶିକ୍ଷା ବ୍ୟବସ୍ଥା, ମୋର ପରିଶ୍ରମ ଯୋଗୁଁ, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯେତିକି ପାଇଛି ସେଥିରେ ଖୁସି ଅଛି।
ମୋ ନାଁ ହେଉଛି ଧବଳକାନ୍ତ ରଥ। ମୁଁ ରୁଦ୍ରପ୍ରସାଦ ରଥଙ୍କର ବାବା। ମୁଁ ଆଜି ବହୁତ ଖୁସି ଅଛି। ମୋର ପୁଅ 577 ନମ୍ବର ରଖି ସ୍କୁଲରେ ନମ୍ବର 1ରେ ପୋଜିସନ୍ରେ ଅଛି। ଆଉ ତା'ର ଅକ୍ଳାନ୍ତ ପରିଶ୍ରମ, ଦିନକୁ ସେ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲା। ଆଉ ତା'ର ପରିଶ୍ରମ, ଗୁରୁଜୀ ଗୁରୁମାଙ୍କର ପରିଶ୍ରମ, ଆମର ଆଶୀର୍ବାଦ, ସମସ୍ତ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ସଫଳତା ପାଇପାରିଛି। ଆଉ ସେ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବ ବୋଲିକିରି ସେ ଆଶା ରଖିଛି। ଭଗବାନ ତା'ର ଆଶାକୁ ପୂରଣ କରନ୍ତୁ। ଆମେ ମଧ୍ୟ ତା'ର ପଛରେ ଅଛୁ ସବୁବେଳେ ସାହାଯ୍ୟ ସହଯୋଗ କରିବା ପାଇଁ। ଆଉ ତା'ର ଆଶା ସଫଳ ହେଉ ବୋଲି ଆମେ ଆଶା କରୁଛୁ।
ବିଭୁ କୈଳାସ ଆଚାରୀ। ମୁଁ ଶିଶୁ ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ କାମ କରୁଥିଲି। ହଁ, ମୁଁ ଖୁସି ଅଛି, କିନ୍ତୁ ତା'ର ଯେଉଁ ମାନସିକତା ମାନେ ମନରେ ଥିଲା ଆଉ 5-7 ଖଣ୍ଡେ ଅଧିକା ଆସିବ ବୋଲି, ସାଇନ୍ସ ଆଉ ଓଡ଼ିଆରେ ଟିକେ କମିଯାଇଛି। ଆଉ ଟିକେ ଆଶା ଅଧିକା ରଖିଥିଲୁ, କିନ୍ତୁ 95% ଯଦି ଆସିଛି। ଆଉ ଏଇ ଯେଉଁ ପ୍ରକାରର ପରିସ୍ଥିତିରେ ଯେଉଁ କରେକ୍ସନ୍ କରିଛନ୍ତି, ସେତିକିରେ ବି ଭଲ ମାର୍କ ଆସିବ ବୋଲିକି ଆଶା ରଖୁଛୁ। ତା'ର ଆଉ ଟିକେ ଅଧିକା ଆସିଥାନ୍ତା ବୋଲି ଚିନ୍ତା କରୁଥିଲା। ଯାହା ବି ହେଉ, କିଛି ପିଲାଙ୍କର କମିଯାଇଛି ବୋଲିକି ବିଦ୍ୟାଳୟରୁ ମାନେ ପିଲାମାନଙ୍କର ଟିକେ ମନ ଦୁଃଖ ଅଛି, କିନ୍ତୁ ମୋ ପୁଅର ରେଜଲ୍ଟରେ ମୁଁ ଖୁସି ଅଛି ବର୍ତ୍ତମାନ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।